ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦ କୁମାର ଶତପଥୀ। ପ୍ରଥମତଃ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ପରିବାରକୁ ମୋର ପ୍ରଣାମ। ଏଇ ଯେଉଁ 2025ର ନବାୟନ କାର୍ଯ୍ୟକ୍ରମ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ଦିଗରେ ନୂଆ ନୂଆ ପ୍ରତିଭାମାନଙ୍କୁ ଗୋଟେ ସୂତାରେ ବାନ୍ଧିବାକୁ ଏଇ ଯେଉଁ ସୁନ୍ଦର ପଦକ୍ଷେପ, ସେଥିପାଇଁ ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯେଉଁ ନବାୟନ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ପରିପ୍ରେକ୍ଷୀରେ ମୋର ଗୋଟେ ସ୍ୱରଚିତ କବିତା ଆତ୍ମହତ୍ୟା, ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆତ୍ମହତ୍ୟା। ମରିବି ବୋଲି ଭାବିଲା ବେଳକୁ ଶେତା ପଡ଼ିଗଲା ଆକାଶ, ପକ୍ଷୀମାନେ ଖୁମ୍ପି ଦେଲେ ତରାକୁ, ଦ୍ୱିତୀୟା ଜହ୍ନକୁ ହେଲା ଅପପୃଷ୍ଟି ରୋଗ। ଘୁଞ୍ଚିଗଲା ସମୁଦ୍ର, ବାଲି ଦେହେ ଲାଗିଗଲା ବ୍ରହ୍ମହତ୍ୟା ଦୋଷ। ଝୁଲିଯିବି ବୋଲି ବାହାରିଲି ଯେ ବଙ୍କେଇଗଲା ଇନ୍ଦ୍ରଧନୁ। ଅପ୍ସରାଙ୍କ ଗୋଦର ଗୋଡ଼ରେ ବନ୍ଧା ପଡ଼ିଗଲେ ଦେବରାଜ। ବାସୁକୀ କୁଣ୍ଡଳୀସ୍ଥ କରିଦେଲା କୁଟିଳ ଜଣଙ୍କୁ, ଗଙ୍ଗା ବୁଡ଼େଇ ଦେଲା ତୃତୀୟ ଚକ୍ଷୁକୁ, ଶୋଇଗଲେ ଯମରାଜ। ଅମୃତ ହେଲା ବିଷ, ବିଷ ହେଲା ଅମୃତ। ଜହର ଖାଇବି ବୋଲି ଭାବିଲି ଯେ ବାନ୍ଧି ହେଇଗଲା ପାଟି, ଏତେ ମିଠା ବୋଧେ ରଦି ହେଇଯାଇଥିଲା ଦରଜ। ଛଳ ଛଳ ମଦିରାର ଫେଣ ଭଳି କାହିଁ ତ ବାହାରିଲାନି କୋହ। ସେମିତି ପଡ଼ିଛି ଅକ୍ଷତ କୁସୁମ, କୁଞ୍ଚ ପଡ଼ିଲାନି ସେଜ। ବୁଡ଼ିଯିବି ବୋଲି ବାହାରିଲି ଯେ ଶତଧା ବିଦୀର୍ଣ୍ଣ ହେଲା ମେଦିନୀ, ବରଫ ହେଲା ମ୍ୟାଗ୍ମା, କଖାରୁ ଡଙ୍କ ପରି କ୍ଷୀଣ ହେଲା ତଟିନୀ। ଆଁ କଲା ପଦ୍ମ, ନା କଲା ନାୟିକା, ବନ୍ଧୁତାକୁ ଉଦରସ୍ଥ କଲା ବଗ। କଣ୍ଟାର ପାହାଡ଼ ଉପରେ ସର୍ଦ୍ଦାର ସାଜି କଙ୍କଡ଼ା ଦାଢ଼ରେ ପିନ୍ଧିଲା ବିଜୟୀ ମୁକୁଟ, କଙ୍କଡ଼ା ଦାଢ଼ରେ ପିନ୍ଧିଲା ବିଜୟୀ ମୁକୁଟ। ଡେଇଁ ଦେବି ବୋଲି ପର୍ବତ ଚଢ଼ିଲି ଯେ ପଥର ହେଲେ ନାରୀଠୁ କଠିନ, ନାରୀ ହେଲେ ହୀରାଠୁ କଠିନ। ପଥର ହେଲେ ନାରୀଠୁ ନରମ, ନାରୀ ହେଲେ ହୀରାଠୁ କଠିନ। ସବୁ ମାର ପଣତ ଏକା ସାଙ୍ଗେ ଚିରିଗଲା। ପୂର୍ବତନ ପ୍ରେମିକାର ରୁମାଲ, ସଦ୍ୟ ବାମାଙ୍ଗୀର ପାଟ ଜଙ୍ଗଲର ନିଆଁରେ ଜଳିଗଲା, ଜଙ୍ଗଲର ନିଆଁରେ ଜଳିଗଲା। ଧକ୍କା ହେବି ବୋଲି ଧାଇଁଗଲି ଯେ ଶଗଡ଼ରେ ବୁହା ହେଉଥିଲା ସ୍ୱପ୍ନ, ଚକରେ ଚୁମ୍ବନ, ବଳଦ ଦେହରେ ବାଜୁଥିଲା ବୟସର ପାହାର, ଦୌଡ଼ୁଥିଲା ଯୌବନ, ଝୁଣ୍ଟୁଥିଲା ଜୀବନ। ହାତରେ ପାଞ୍ଚଣ ଧରି ଗୀତ ଗାଉଥିଲା ଘଣ୍ଟା କଣ୍ଟାର କମ୍ପନ। ହାଣି ହେବି ବୋଲି ପ୍ରସ୍ତୁତ ହେଲି ଯେ ଭାରି ହେଇଗଲା କପୋତ। ଦନ୍ଥଡ଼ା କଟୁରୀର ଠାର ନାହିଁ, ଭାର ନାହିଁ, ଧାର ପାଇଁ ଧର ଧର ମାର ମାର। ବାହୁ କଟିଲେ, ଜାନୁ ଛିଣ୍ଡିଲେ ସଜ ହୁଏ ସେ। ହୁସିଆର, ହୁସିଆର, ହୁସିଆର।